ବିଧାୟକ ରଘୁନନ୍ଦନ ଦାସ ଓ ବବି ଦାସଙ୍କ ପୋଲ୍ ଖୋଲିଯିବାରୁ ସାମ୍ବାଦିକା ଉପରକୁ କୁକୁର ଛାଡ଼ିଦେଲେ ରଘୁନନ୍ଦନ ଦାସ। ଦିନକୁ ଦିନ ବିଭିନ୍ନ ସମୟରେ ଗଣପ୍ରତିନିଧି, ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଥିବା ବେଳେ ଅର୍ଗସ ମହିଳା ରିପୋର୍ଟରଙ୍କ ଉପରକୁ କୁକୁର ଛାଡ଼ିବା ଏବଂ ଆକ୍ରମଣ କରିଥିଲେ ବିଜେଡିର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ଏବଂ ତାଙ୍କ ପୁଅ। ଏହି ଆକ୍ରମଣ ଘଟଣାର ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିକଟକୁ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଖବର ସଂଗ୍ରହ କରିବାକୁ ଯାଇଥିବା ଅର୍ଗସ ମହିଳା ରିପୋର୍ଟରଙ୍କ ଉପରକୁ କୁକୁର ଛାଡ଼ିଲେ ବିଜେଡିର ପୂର୍ବତନ ବିଧାୟକ। ଅର୍ଗସ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ଉପରେ ରଘୁନନ୍ଦନ ଓ ତାଙ୍କ ଲୋକ କଲେ ଆକ୍ରମଣ। ଖୋଲାଖୋଲି ଭାବେ ଗର୍ବ ଓ ଦମ୍ଭର ସହ ରଘୁନନ୍ଦନ କହିଲେ, "ହଁ, ମୁଁ କୁକୁର ଛାଡ଼ିଛି ଆଉ ଛାଡ଼ିବି ବୋଲି। ସମ୍ବିଧାନ ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା କଥା କହୁଥିବା ବିଜୁ ଜନତା ଦଳର ଇଏ କି ଆଚରଣ? ଜଣେ ମହିଳା ସାମ୍ବାଦିକାଙ୍କ ଉପରେ କୁକୁର ଛାଡ଼ିବା କେଉଁ ପ୍ରକାର ନମ୍ରତା, ଏବେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ଏହି ଭିଡିଓ ପ୍ରଚାର ପ୍ରସାର ପରେ ଦଳର ମୁଖିଆ ଓ ଦଳ ରଘୁନନ୍ଦନଙ୍କ ବିରୋଧରେ ନେବ ତ ଆକ୍ସନ? ପଦାରେ ପଡ଼ିଲା ବିଜେଡି ମୁଖିଆଙ୍କ ମିଛ। ମାଙ୍କୁ ସମ୍ମାନ ସ୍ଲୋଗାନ ଓ ଗୁଣ୍ଡାଗର୍ଦ୍ଦିର ସବୁ ସୀମା ଟପିଗଲେ ବିଜେଡିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ। ମଙ୍ଗଳବାର ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନର ଗୁମର ଖୋଲିଥିଲା ଅର୍ଗସ। ଏହି ସମୟରେ ଅର୍ଗସ ରିପୋର୍ଟର ଚିନ୍ମୟୀ ସାହୁ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ଓ ଅନ୍ୟ ଗଣମାଧ୍ୟମ ପ୍ରତିନିଧି ଭିଜୁଆଲ ନେବା ପାଇଁ ବବିଙ୍କ ପାଖ ଘର ରଘୁନନ୍ଦନଙ୍କ ଘର ଭିତରକୁ ଯାଇଥିଲେ। ତାଙ୍କ ସୁରକ୍ଷାକର୍ମୀ ଏନେଇ ଅନୁମତି ବି ଦେଇଥିଲେ। ହେଲେ ବବିଙ୍କ ପୋଲ ଖୋଲିଯାଇଥିବାରୁ ଉତ୍ତେଜିତ ହୋଇଯାଇଥିଲେ ରଘୁନନ୍ଦନ ଦାସ। ମହିଳା ସାମ୍ବାଦିକା ଚିନ୍ମୟୀ ତାଙ୍କ ସହ କଥା ହେଉଥିବା ବେଳେ ହଠାତ୍ ଦୁଇ କୁକୁର ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିଲେ ରଘୁନନ୍ଦନ। ତେବେ ଦୁଇ କୁକୁର ଦୌଡ଼ି ଆସିଥିଲେ ଚିନ୍ମୟୀଙ୍କ ଆଡ଼କୁ। ଖାଲି ସେତିକି ନୁହେଁ, ଚିନ୍ମୟୀଙ୍କୁ ରକ୍ଷା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ। ତାଙ୍କୁ ଟଣାଉଟରା କରିବା ସହ ରଘୁନନ୍ଦନ ମାଡ଼ ମାରିଥିବା ବେଳେ ତାଙ୍କ ସାର୍ଟ ମଧ୍ୟ ଚିରି ଦେଇଥିବା ଜଣାପଡ଼ିଛି। ତେବେ ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସମ୍ବିଧାନ ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା କଥା କହୁଥିବା ବିଜୁ ଜନତା ଦଳର ଇଏ କି ଆଚରଣ ବୋଲି ସାଧାରଣରେ ଚର୍ଚ୍ଚାର ହେଉଛି। ତେବେ ଜଣେ ମହିଳା ସାମ୍ବାଦିକାଙ୍କ ଉପରେ କୁକୁର ଛାଡ଼ିବା କେଉଁ ପ୍ରକାର ନମ୍ରତା, ଦଳର ମୁଖିଆ କେବେ ଆକ୍ସନ ନେବେ ତାହା ଦେଖିବାକୁ ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅର୍ଗସର ଯେଉଁ ସାମ୍ବାଦିକା ଅଛନ୍ତି, ତାଙ୍କୁ ଏବଂ ତାଙ୍କର ଯେଉଁ ଟିଭି ଜର୍ଣ୍ଣାଲିଷ୍ଟ ଅଛନ୍ତି, ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା। ଆଗରୁ ସେ ମନ୍ତ୍ରୀ ଥିଲେ, ଆଇଏନ୍ପିଆର୍ର ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ। ସେ ଯେଉଁଭଳି ଭାବରେ ଆକ୍ରମଣ କଲେ, କୁକୁର ଛାଡ଼ିଦେଲେ ଏବଂ ତାପରେ ସେ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ, ତାଙ୍କ ସାର୍ଟ ଫାର୍ଟ ଚିରିଦେଲେ। ଏଟା ଗୋଟେ ଅତି ଘୃଣ୍ୟ କଥା, କେବଳ ନିନ୍ଦନୀୟ ନୁହେଁ, ଅତି ଘୃଣ୍ୟର କଥା। ସେ ମାନେ ଗୋଟେ ପଲିଟିକାଲ ରାଜନୈତିକ ବ୍ୟକ୍ତି ହେଇ ସେ ଯେଭଳି ଭାବରେ ମାନେ ସମ୍ଭ୍ରମତା ରକ୍ଷା କରିବା କଥା, ରିଲେସନସିପ୍ ରକ୍ଷା କରିବା କଥା, ତାଙ୍କୁ ସେ ଜଣା ନାହିଁ। ସେ କେମିତି ଏମ୍ଏଲ୍ଏ ହେଇଥିଲେ, ତାଙ୍କୁ ଭଗବାନ କେମିତି କରିଥିଲେ ମୁଁ ଜାଣିନାହିଁ। ସେଥିପାଇଁ ତାଙ୍କୁ ଭଗବାନ ଦଣ୍ଡ ଦେଲେ। ସେ ଆଗଥର ଟିକେଟ୍ ପାଇନଥିଲେ, ଏବେ ଟିକେଟ୍ ନ ପାଇଲେ ବି ତାଙ୍କର ଯେଉଁ ଭାବରେ ଅହଙ୍କାର, ମୁଁ ଭାବୁଛି ଆଗର ଯେଉଁ ସରକାର ଥିଲେ, ସେ ସରକାରରେ ସେ ଥିଲେ, ସେ ସରକାରର ରଙ୍ଗ ତାଙ୍କର ଛାଡ଼ି ନାହିଁ। ତେଣୁ ସେଇଭଳି ଭାବରେ ସେ ଯେଉଁ କୁକୁର ଛାଡ଼ି ଦେଉଛନ୍ତି, ମରାପିଟା କରୁଛନ୍ତି, ମୁଁ ଭାବୁଛି ୟାଠୁ ନିନ୍ଦନୀୟ ଘୃଣ୍ୟ କଥା ନାହିଁ। ତେଣୁ ଆଜି ଆମେ ରାୟଗଡ଼ାର ସବୁ ସମସ୍ତ ସାମ୍ବାଦିକ ଏବେ ଏସ୍ପିକୁ ଯାଇକି ଗଭର୍ଣ୍ଣରକୁ ଦେଇକି ଆସିଲୁ। ଏସ୍ପିଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ ଯାଉ ଏବଂ କଲେକ୍ଟରକୁ ବି ଦେଇକି ଆସିଲୁ, କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ଯାଉ। ଯେହେତୁ ଚିଫ୍ ମିନିଷ୍ଟର ଏବେ ଆଇଏନ୍ପିଆର୍ର ଚାର୍ଜରେ ଅଛନ୍ତି ଏବଂ ସେ ହୋମ୍ର ଚାର୍ଜରେ ବି ଅଛନ୍ତି, ତେଣୁ ଆମର ଦାବି ହେଉଛି ଯେଉଁ ରଘୁନନ୍ଦନ ଦାସକୁ ଅତିଶୀଘ୍ର ଆରେଷ୍ଟ କରାଯାଉ ଏବଂ ଆମର ରାଜ୍ୟରେ ଏକ Protection Act, journalist protection, working journalist protection act ଗୋଟେ ତିଆରି କରନ୍ତୁ। ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ମୁଁ ଭାବୁଛି ଏଇଟା ସେ ନିଶ୍ଚିତ କରିବେ। ସେଇଟା ଗୋଟେ କରନ୍ତୁ ଏବଂ ଅତିଶୀଘ୍ର ସିଏ ଯେଉଁ ରଘୁନନ୍ଦନ ଦାସ ଏବଂ ତାଙ୍କର ଯେଉଁ ଗୁଣ୍ଡାମାନେ ତା ଭିତରେ ଥିଲେ, ଯେଉଁ ହେଞ୍ଚମ୍ୟାନ୍, ତାଙ୍କୁ ବି ଅତିଶୀଘ୍ର ଗିରଫ କରନ୍ତୁ। ଆଉ ଯାହା ଯାହା କରିବା କଥା କରନ୍ତୁ। ମୁଁ ଭାବୁଛି ଯେଉଁ ସାମ୍ବାଦିକା ଏବଂ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଯେଉଁ ଆକ୍ରମଣ କରାଗଲା, ମୁଁ ଭାବୁଛି ସେଥିରେ ତାଙ୍କୁ ଗୋଟେ କିଛି ନହେଲେ କିଛି କମ୍ପେନସେଟ୍ ବି କରାଯାଉ, ଯେହେତୁ ତାଙ୍କୁ ସମ୍ମାନିତ କରାଯାଉ ରାଜ୍ୟ ସ୍ତରରେ ଏବଂ ତାଙ୍କୁ କମ୍ପେନସେଟ୍ ବି କରାଯାଉ ଆଇଏନ୍ପିଆର୍ ତରଫରୁ।
ସାର୍, ଆଉ ଗୋଟେ କଥା ଯୋଉ
ସେଟା ତ ମୁଁ ଜାଣିନି। ମୁଁ ଭାବୁଛି ଯଦି ଲାଇସେନ୍ସ ନଥିବ, ସେଟା ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ସେଥିପାଇଁ ସେ କୁକୁର ତାଙ୍କଠୁ ଛଡ଼େଇ ନିଆଯାଉ ଏବଂ ତାଙ୍କୁ ସେ ଅପରାଧରେ ବି ତାଙ୍କୁ ଗିରଫ କରାଯାଉ। ଖାଲି ସେ କୁକୁରକୁ, କୁକୁର ଗୋଟେ ନିରୀହ ପ୍ରାଣୀ, ତେଣୁ କୁକୁରକୁ ରଖାହେଇଛି, ସେ ବାହାର ଲୋକ ଆସିଲେ ଭୁକିବ, ଇଏ କରିବ, ତାଙ୍କୁ ଆକ୍ରମଣ କରିବ। ତେଣୁ ସେ ଆକ୍ରମଣ କରିବା ପାଇଁ କୁକୁରକୁ ରଖିଥିଲେ ନା ପ୍ରକୃତରେ ନିଜର ସୁରକ୍ଷା ଦେବା ପାଇଁ ରଖିଥିଲେ, ସେଇଟା ଗୋଟେ କଥା। ଏବଂ ସେଥିପାଇଁ ସେ ଲାଇସେନ୍ସ ଥିଲା, ମୁଁ ଭାବୁଛି ସେମାନେ ଏତେ ଅହଙ୍କାରୀ, ତେଣୁ ସେମାନେ ଲାଇସେନ୍ସ ନଥିବ। ତେଣୁ ସେଇଟା ଗୋଟେ ଚେକ୍ କରାଯାଉ ଏବଂ ତାଙ୍କଠୁ ସେ ଯଦି ସେଇଟା କରିନାହାନ୍ତି, ଆଉ ଗୋଟେ ଧର୍ତ୍ତବ୍ୟ ଅପରାଧ ତାଙ୍କୁ ଦଣ୍ଡିତ କରାଯାଉ।
ଆଜ୍ଞା, 24 ବର୍ଷ ସ୍ଥାୟୀ ସରକାର ଏଇଭଳିଆ ଯେଉଁ ତାଙ୍କର ପରିଚୟ ତାଙ୍କୁ ଦେଇପାରିଲେ। ରଘୁନନ୍ଦନ ଦାସ ପୂର୍ବତନ ବିଧାୟକ ଜଣେ। ଏ ଯେଉଁ ବିଧାୟକ ଏବଂ ସରକାରଙ୍କର ଯେଉଁ କଥା, ସରକାରଙ୍କର ଯେଉଁ ବିଷୟ ଲୋକଲୋଚନକୁ ଆଣିବା ଏ ଯେଉଁ ମାଧ୍ୟମ ଅଛି, ଆମ ସାମ୍ବାଦିକମାନଙ୍କ ଯେଉଁ ଭୂମିକା ଅଛି, ସେ ଭୂମିକାଟାକୁ ଭୁଲି ଯାଇ ଏ ଯେଉଁ ରଘୁନନ୍ଦନ ବାବୁ, ପୁଣି ଆହୁରି ସିଏ ଗୋଟେ INPR minister ବି ଥିଲେ, ପୂର୍ବତନ ବିଧାୟକ ଥିଲେ, ସେଇଭଳିଆ ବ୍ୟକ୍ତି ସାମ୍ବାଦିକ, ଗୋଟେ ମହିଳା ସାମ୍ବାଦିକ ପ୍ରତି ଯେଉଁଭଳିଆ ଅତ୍ୟାଚାର କରିବା ପାଇଁ କୁକୁର ଛାଡ଼ି ଯେଉଁଭଳିଆ ବ୍ୟବହାର କଲେ, ଗୋଟେ ଆମେ ତାକୁ ନିନ୍ଦା କରୁଛୁ। ରାୟଗଡ଼ାର ସମସ୍ତ ସାମ୍ବାଦିକ ତୁରନ୍ତ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଜି ଆମେ ଦାବି କରୁଛୁ ଏବଂ ତାକୁ ତୁରନ୍ତ ଦାବି କରୁଛୁ, ମାନେ ତାଙ୍କୁ ଗିରଫ କରି ଜେଲରେ ମାନେ ଭରି କରାଯାଉ। ଏବଂ ତାଙ୍କୁ ଯେଉଁ ସମର୍ଥନ କରୁଥିବା ଯେଉଁ ବ୍ୟକ୍ତିମାନେ ସେଠାରେ ଅଛନ୍ତି, ଏ ଯେଉଁ ଘୃଣ୍ୟ ଚକ୍ର କରିକି ଯେଉଁ 24 ବର୍ଷ ଶାସନରେ ସେମାନେ ଯେଉଁ ବ୍ୟବସ୍ଥା ଭିତରେ ଥିଲେ, ଯେଉଁ ଆଶା, ଯେଉଁ ଅଭିଳାଷ ଏବଂ ଯେଉଁ ଭଳିଆ ଗୁଣ୍ଡା ଯେଉଁ ଗିରି ଯେଉଁ ଥିଲେ, ସେସବୁ ତୁରନ୍ତ ତାକୁ ବନ୍ଦ କରିବା, ସେମାନେ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର INPR ମନ୍ତ୍ରୀ ଅଛନ୍ତି, ମୋ ଦାୟିତ୍ୱରେ ବି ସେମାନେ ଅଛନ୍ତି, ମୋହନ ଚରଣ ମାଝୀ ମହୋଦୟ, ମୁଁ ତାଙ୍କ ପାଖରେ ଦାବି କରୁଛି, ତୁରନ୍ତ ସେଇ ବ୍ୟକ୍ତିକୁ, ସେ ଆମର ଯେଉଁ ବିଧାୟକଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ସମର୍ଥନ କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।